ଦେଖନ୍ତୁ, ଇଏ ବି ସେଇ 7 ନମ୍ବର ୱାର୍ଡ, ତୋଫାନ ଭୋଇ। କ'ଣ ତୋଫାନ, କ'ଣ କହିବେ? ଯୋଉ ଆଜି ଏଠି ଚାରିଆଡ଼େ ତ ବିକାଶ ଚାଲିଛି, ତମର ଚାଳରୁ ଏଠି ଛିଡ଼ିକିରି ଗୋଟେ ଗୋଟେ ଗଳୁଛ, ତମେ ଏଇ ଘରେ ଚଳୁଛ, ଏଇ ଘରେ ଚଳୁଛ, ଏଇ ଘରେ ବସୁଛ, ସବୁ କରୁଛ। କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ଆଉ କ'ଣ ଆମେ କହିବୁ? ଆଉ ସରକାରଙ୍କୁ କହିବାକୁ ଆଉ ପାଟିରେ କିଛି ଭାଷା ନାହିଁ। ଆସୁଛନ୍ତି, ଦେଖୁଛନ୍ତି, ଲେଖିକି ନେଉଛନ୍ତି, ହଁ ଦିଆଯିବ ଦିଆଯିବ ବୋଲି, କିଛି କିଛି ନାହିଁ। ଆମେ ଗୋଟେ ବାତ୍ୟା ଫାତ୍ୟା ହେଲେ ଆମେ ଦୌଡ଼ୁଛୁ ସ୍କୁଲ ଘରୁ।
ବାତ୍ୟା ଆଶ୍ରୟସ୍ଥଳୀ ଅଛି କି?
ନାଇଁ ଆଜ୍ଞା।
ବାତ୍ୟା ଆଶ୍ରୟସ୍ଥଳୀ ଏଠି ନାହିଁ। ସ୍କୁଲ ଘରେ ବାତ୍ୟା ଆଶ୍ରୟସ୍ଥଳୀ ବି ନାହିଁ।
ସେଇ ସ୍କୁଲ ଘରେ ଗାଈ, ସେଇ ସ୍କୁଲ ଘରେ ମଣିଷ।
ସେଇ ଗାଈ ସେଇଠି
ସେଇ ଘରେ ଗାଈ, ସେଇ ଘରେ ମଣିଷ, ସେଇ ଘରେ ରୋଷେଇବାସ, ସେଇ ଘରେ ସବୁ।
ସ୍କୁଲ ଘରେ ବାତ୍ୟା ଆଶ୍ରୟସ୍ଥଳୀ ବି ନାହିଁ। ଏଇଟା ପ୍ରୋଜେକ୍ଟ ଆସିଥିଲା,
କିଛି ନାହିଁ।
ନାଇଁ ସାର୍।
କୋଉଠି ଖାଇପାରୁଛି? ଏଇଟା ଗୋଟେ ବାତ୍ୟା ହେଇଥିଲା, ସେଇଠି ସ୍କୁଲ ଘରେ ଥିଲ।
ସେଇ ଘରେ ସ୍କୁଲ ଘରେ।
ଆପଣ ଦେଖୁଛନ୍ତି, ଆଉ ମୁଁ କିଛି କହିବିନି, ଆଉ ମୋ ପାଖରେ ଭାଷା ନାହିଁ। ତୋଫାନ ଭାଇ କ'ଣ କହୁଛନ୍ତି? ଯଦି ବାତ୍ୟାଟିଏ ହେଲା, ଏଠୁ ଦୌଡ଼ିକିରି ସ୍କୁଲ ଘରେ, ସେଇଠି ଗାଈ, ସେଇଠି ମଣିଷ, ସେଇଠି ସବୁ ହୁଏ। କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀ ବି ନାହିଁ, ଆଉ ମୁଣ୍ଡ ଉପରେ ଚାଳ ନାହିଁ। ଚାଳ ଆଜି ଛିଡ଼ିକିରି ତଳେ ପଡୁଛି। ଧନ୍ୟବାଦ ନିଆଳି।